ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆସିଛନ୍ତି ଯେତେବେଳେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ କ'ଣ ରହିଛି ଅପଡ଼େଟ୍ଟି ମଧ୍ୟ ଜାଣନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି PM ଆବାସ ଯୋଜନାରେ ଆପଣମାନେ କିପରି ଆବେଦନ କରିବେ। ମୋର 2 ଜଣ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ PM ଆବାସ ଯୋଜନାରେ କିପରି ଆବେଦନ କରିବେ। ମୁଁ ସେଇଥିପାଇଁ ଏ ଭିଡ଼ିଓଟି କରୁଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ମାଇ ସ୍କିମ୍ ସର୍ଚ୍ଚ କରିବ। ଏହାର ମୁଁ ଇଣ୍ଟରନେଟ୍ ଅନ୍ କରିନି, ଇଣ୍ଟରନେଟ୍ଟା ଅନ୍ କରିଦିଏ। ଏହାପରେ ମାଇ ସ୍କିମ୍ ୱେବସାଇଟ୍ଟି ପ୍ରଥମରେ ଆସିଯିବ। ଏହି ୱେବସାଇଟ୍ଟିକୁ ଓପନ୍ କରିଦେବ। ଏହାକୁ ୱେବସାଇଟ୍ଟିକୁ ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଏହିପରି ଆସିବ। ଏହାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କୁ ଦେଖାଉଛି ହାଉସିଂ ଆଣ୍ଡ ସେଲ୍ଟର। ଏ ହାଉସିଂ ଆଣ୍ଡ ସେଲ୍ଟର ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ସବୁ ହାଉସିଂ ଉପରେ ଯେତେ ସ୍କିମ୍ ଅଛି, ସବୁ କିଛି ଏଇଠି ଦେଖେଇଦେବ। ଯେତେ ହାଉସିଂ ସ୍କିମ୍ ଅଛି ସବୁ ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆ ଭିତରେ କେଉଁଠି ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖୋଜନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ। ଯଦି ଆପଣ ଏଠି ନ ପାଆନ୍ତି, ତାହେଲେ ଆପଣ ଉପରେ ମଧ୍ୟ ସର୍ଚ୍ଚ କରିପାରିବେ। ଏଠି ଦେଖନ୍ତୁ, ଉପରେ ସର୍ଚ୍ଚ ଅପସନ୍ ଅଛି। ମୁଁ ଏବେ ସର୍ଚ୍ଚ କରିଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମୁଁ ଏ ଲେଖିଦେଲି, ସାଇଡ଼ରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ପ୍ରଥମରେ ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଗଲା। ୟେଲୋ କଲର୍, ୟେଲୋ ମାର୍କ କରିଦେଇଛି। ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫୁଲ୍ ଡିଟେଲ୍ସ ସବୁକିଛି ଏଠି ଦେଖେଇଦେବ। ଆପଣ ଏହାକୁ ଓଡ଼ିଆରେ ଚାହିଁଲେ ଓଡ଼ିଆ ମଧ୍ୟ କରିକି ପଢ଼ିପାରିବେ। କିପରି କରିବେ ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ଏଠି ଦେଖନ୍ତୁ ଡିଟେଲ୍ସ, ମୁଁ ଏବେ ଓଡ଼ିଆ କରି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଟ୍ରାନ୍ସଲେଟ୍ ଅପସନ୍ ଅଛି। ଯଦି ଆପଣ ଏଇଭଳି ଦେଖାଉଥିବ, ତେବେ ଆପଣ ଏଇଠି ଦେଖନ୍ତୁ, ଏଇ ଟ୍ରାନ୍ସଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ଟ୍ରାନ୍ସଲେଟ୍ ଅପସନ୍ ଅଛି। ଏଇ ଟ୍ରାନ୍ସଲେଟ୍ ଅପସନ୍ରେ କ୍ଲିକ୍ କରିବେ, ଏଇଟା ଟ୍ରାନ୍ସଲେଟ୍ ହେଇଯିବ। ଆପଣଙ୍କର ଯଦି ଏଇ ଓଡ଼ିଆ ନ ହେଇକି ଆଉ କିଛି ଲାଙ୍ଗୁଏଜ୍ ହେଇଯାଉଛି, ତାହେଲେ ଆପଣ ଏଇ ମୋର୍ ଲାଙ୍ଗୁଏଜ୍ରେ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ମୁଁ ଓଡ଼ିଆ ସିଲେକ୍ଟ କରି ରଖିଛି, ସେଇଥିପାଇଁ ମୋର ଓଡ଼ିଆ ଆଇଲା। ଏବେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ବିବରଣୀ ଡିଟେଲ୍ସ ସବୁକିଛି ଏଠି ଲେଖା ହେଇଛି। ଆପଣ ଏସବୁକୁ ଚାହିଁଲେ ପଢ଼ି ନେଇପାରିବେ ସବୁକିଛି। ଏହି ଆବାସ ଯୋଜନା ବିଷୟରେ ସବୁକିଛି ଲେଖା ହେଇଛି। ଏହାପରେ ଅଛି ଉପକାରିତା। ଏଥିରେ ଆପଣମାନଙ୍କୁ କ'ଣ ସବୁ ଉପକାର ମିଳିବ, ଏହାକୁ ମଧ୍ୟ ଆପଣ ପଢ଼ି ନେଇପାରିବେ। ଆପଣମାନଙ୍କର ଏଥିରେ କ'ଣ ସବୁ ଉପକାର ମିଳିବ। ଯୋଗ୍ୟତା, ଆପଣ ଏଥିରେ ଆବେଦନ କରିବାକୁ ଯୋଗ୍ୟ କି ନାହିଁ ମଧ୍ୟ ଏଥିରେ ଦେଖିପାରିବେ, ଏସବୁକୁ ପଢ଼ିପାରିବେ। ଏହାପରେ ଅଛି ଆବେଦନ। ଆବେଦନକୁ ଆମେ ଲାଷ୍ଟରେ ଦେଖିବା। ଏଠି ଅଛି ଡକ୍ୟୁମେଣ୍ଟ। କ'ଣ କ'ଣ ଡକ୍ୟୁମେଣ୍ଟ ଏଥିରେ ଆବଶ୍ୟକ? ଆଧାର ନମ୍ବର, ଆପଣଙ୍କର ପ୍ରମାଣ ଭାବରେ ଆତ୍ମ ସାର୍ଟିଫିକେଟ୍, ପରିଚୟ ଏବଂ ଆବାସିକ ପ୍ରମାଣ, PAN card, voter card, driving licence, ଏହିପରି ଯେକୌଣସି ID proof, ସଂଖ୍ୟାଲଘୁ ସମ୍ପ୍ରଦାୟକ ପ୍ରମାଣ, ଯଦି ଆବେଦନକାରୀ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଟନ୍ତି ତା'ର ପ୍ରମାଣପତ୍ର, ଜାତୀୟତାର ପ୍ରମାଣ, EWS certificate, ନହେଲେ LIG certificate, ନହେଲେ MIG certificate, ଦରମା ସ୍ଲିପ୍, IT return statement, ସମ୍ପତ୍ତି ମୂଲ୍ୟ ପ୍ରମାଣପତ୍ର, ବ୍ୟାଙ୍କ ବିବରଣୀ ଏବଂ ଆକାଉଣ୍ଟ ଷ୍ଟେଟମେଣ୍ଟ, ଆଫିଡେଭିଟ୍ ପ୍ରମାଣ ଏବଂ ପ୍ରମାଣ ଯେ ଆବେଦନକାରୀଙ୍କ ପକ୍କା ଘର ନାହିଁ। ଆପଣଙ୍କର ପ୍ରମାଣ ଦେବାକୁ ପଡ଼ିବ ଆପଣଙ୍କର ପକ୍କା ଘର ନାହିଁ ବୋଲି। ଆଫିଡେଭିଟ୍ ପ୍ରମାଣ ଯେ ଆବେଦନକାରୀ ଏହି ଯୋଜନା ଅଧୀନରେ ଏକ ଘର ନିର୍ମାଣ କରୁଛନ୍ତି। ଏସବୁ ଆପଣଙ୍କର ଡକୁମେଣ୍ଟ ଦରକାର। ଏସବୁକୁ ଆପଣ ପଢ଼ି ନେବେ। ଏବେ ଚାଲନ୍ତୁ ଆବେଦନ ପ୍ରକ୍ରିୟା ପାଖକୁ ଯିବା। ଆବେଦନ ପ୍ରକ୍ରିୟା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଉଛି, ଅନଲାଇନ୍ ଆଉ ଗୋଟେ ଦେଇଛି ଅଫଲାଇନ୍। ଅନଲାଇନ୍ରେ ଚାହିଁଲେ କରିପାରିବେ, ଅଫଲାଇନ୍ରେ ଚାହିଁଲେ ମଧ୍ୟ କରିପାରିବେ। ଦୁଇଟି ଯାକରୁ ଆପଣ ଯେଉଁଟାରେ ଚାହିଁଲେ ଆବେଦନ କରିପାରିବେ। ଏଠି ଆବେଦନ କିପରି କ'ଣ କରିବେ ସବୁ କିଛି ଡିଟେଲ୍ସରେ ଦେଇଛି। ଆପଣ ଆ ଭିତରୁ ଯେପରି ଚାହିଁବେ, ଅଫଲାଇନ୍ରେ ଚାହିଁଲେ କରିପାରିବେ, ଅନଲାଇନ୍ରେ ଚାହିଁଲେ ମଧ୍ୟ କରିପାରିବେ। ଯଦି ଆପଣ ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପଞ୍ଚାୟତର ମୁଖ୍ୟଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଅଫଲାଇନ୍ରେ କରିନିଅନ୍ତୁ। ଏଇଠି ଅନଲାଇନ୍ରେ କିପରି କରିବେ step by step 1 2 3 4 କରିଦେଇଛି। ଆପଣ ଏହାକୁ ପଢ଼ିକି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଯଦି ଆପଣ ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଅଫଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଅଫଲାଇନ୍ରେ ଆପଣ କେମିତି କ'ଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, ଆପଣ ଯାଇ କରିପାରିବେ। ଏଥିରେ ଆପଣ CSC କେନ୍ଦ୍ରରେ ଯାଇ କରିବାକୁ ପଡ଼ିବ। ଆପଣଙ୍କ ନିକଟରେ ସାଧାରଣ ସେବା କେନ୍ଦ୍ର, ଏହି ସେବା କେନ୍ଦ୍ରରେ ଯାଇ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରୁଥିବେ। ଯଦି ଆପଣଙ୍କର ଯେକୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିବେ, ଯାହାଦ୍ୱାରା ମୋତେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ କିଛି କଣ୍ଟେଣ୍ଟ ଆଣିବାକୁ ଭଲ ଲାଗିବ।